ନମସ୍କାର। ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଆମ ମିଡିଆ ଭାଇମାନଙ୍କୁ, ଆଉ ଯୋଉମାନେ ମାନେ ଯୋଉ ଦି ଜଣ, ମାନେ ସେଇ ଯେ ଆମ କଲେଜର ଷ୍ଟୁଡେଣ୍ଟ, ସେ ଝିଅ ଆଉ ତାଙ୍କ ପ୍ୟାରେଣ୍ଟସ, ସେମାନଙ୍କୁ ମୋ ସାଦର ନମସ୍କାର। ଆଜି ଆମେମାନେ ସବୁ ଆମ ପାଠ ପଢା ଛାଡି, ଆମ କ୍ୟାରିୟର ପଛରେ ଧାଇଁବା ଛାଡି ଆମେ ଏଇଠି ସବୁ ଏତିକି ପିଲା ଏକାଠି ହେଇଛୁ। କଣ ପାଇଁ ନା କେବଳ ଆପଣମାନଙ୍କ ପାଇଁ। କଣ ପାଇଁ ଆପଣ ଏତେ ଫ୍ରିକିଲ ନ୍ୟୁଜ? ମୁଁ ମିଡିଆ ମାନଙ୍କୁ ଗୋଟିଏ କଥା ପ୍ରଶ୍ନ କରିବାକୁ ଚାହୁଁଛି, ବହୁତ ହମ୍ବଲି ମୁଁ ପ୍ରଶ୍ନ କରିବି। ଗୋଟେ କଥା କୁହନ୍ତୁ, ଆପଣ କହୁଛନ୍ତି ସବୁବେଳେ କି ଆପଣ ଅନୁସନ୍ଧାନମୂଳକ ସବୁବେଳେ ପେଶ କରନ୍ତି ନ୍ୟୁଜ, କିନ୍ତୁ ଆମ କଲେଜରେ ଯାହା ହେଲା, ଆପଣ କେତେବେଳେ ଆସିକି ଅନୁସନ୍ଧାନ କରିକି ପଳେଇଲେ କି ଲେଡିଜ ଟଏଲେଟରୁ ପିଲାମାନେ ଥ୍ରୁ ସ୍କାଇଲାଇଟ୍, ଥ୍ରୁ ଝରକା ଭିଡିଓ ବନଉଛନ୍ତି, ଝିଅମାନଙ୍କର ଅଶ୍ଳୀଳ ଭିଡିଓ? ଏଇଠି ମୋ ଆଗରେ ମୋ ଭଉଣୀମାନେ ବସିଛନ୍ତି, ମୁଁ ସେମାନଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଶୁଣନ୍ତୁ। ଆମର ଲେଡିଜ ଟଏଲେଟରେ କୌଣସି ପ୍ରକାର ସ୍କାଇଲାଇଟ୍, କୌଣସି ପ୍ରକାର ଝରକା ଅଛି କି? ସେକେଣ୍ଡ ଟପିକ, ଆପଣ କହିଲେ, ଆପଣ ଡାଇରେକ୍ଟଲି ପ୍ରଶ୍ନ ଉଠେଇଲେ, ଯାହାକୁ ଆମେ ବାପା ମା ଭଳିଆ ମାନୁ, ଆମ ଟିଚର। ଆପଣ କହିଲେ ପ୍ରାକ୍ଟିକାଲ ପାଇଁ, ପ୍ରାକ୍ଟିକାଲ ମାର୍କ ବଢିବା ପାଇଁ ଆମ ଝିଅ ମାନେ ତାଙ୍କ ସହିତ ଖରାପ ସମ୍ପର୍କ ସ୍ଥାପନା କରୁଥିବାର, ମାନେ ଆମ ସାର୍ ମାନେ ଫୋର୍ସ କରୁଛନ୍ତି ତାକୁ। ତାଙ୍କଠୁ ଶୁଣିଦବା କଣ କହୁଛ, ସତ ନା ମିଛ? ଆଉ ଗୋଟେ କଥା, ସିସିଟିଭି ଫୁଟେଜରେ ଏଇଟା ଦେଖାଯାଇଛି କି ସେଇ ଯୋଉ ଝିଅଟା ବର୍ତ୍ତମାନ ଯେ ଭିକ୍ଟିମ, ତାଙ୍କୁ କୌଣସି ଗୋଟେ ବାହାର ପିଲା ଆସିକି, ସମୀର ସମଥିଙ୍ଗ, ତାକୁ ଆଣିକି, ସମୀର କି କଣ ମୁଁ ତ ନାଁ ଜାଣିନି, ସେ ଆସିକି ଡ୍ରପ୍ କରୁଛି, ଯୋଉଟା ସିସିଟିଭି ଫୁଟେଜରୁ ଜଣା ପଡୁଛି। ତାକୁ ଆସି ଡ୍ରପ୍ କରିକି ନିଆଯାଇଛି। କିନ୍ତୁ ତାଙ୍କ ବାପା ଏଇଆ କହୁଥିଲେ କି ଶୁଣିବାକୁ ମିଳିଛି କି ବହୁତ ରାତିରେ ତାଙ୍କ ଝିଅକୁ କଲେଜର ଗୋଟେ ପ୍ରକୋଷ୍ଠ ଭିତରୁ ନିଶା ଅବସ୍ଥାରେ କିଛି ଅଣଛାତ୍ର ଆଉ ଛାତ୍ରମାନଙ୍କ ସହିତ ଉଦ୍ଧାର କରାଯାଇଛି, ଯୋଉଥିରେ କି କଲେଜର କିଛି କର୍ମଚାରୀ ମଧ୍ୟ ସହଯୋଗ ସେଥିରେ ଦେଇଥିଲେ। ଆପଣମାନେ ଏତେ ଫିକିଲ ଭଳିଆ କେମିତି ନ୍ୟୁଜ ଦେଇପାରୁଛନ୍ତି? ପ୍ଲିଜ, ଆପଣ ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆପଣ ଆମମାନଙ୍କର ଭରସା। ଆପଣ ଏମିତି ଦୟାକରି କରନ୍ତୁନି। ଆପଣ ବୁଝିପାରିବେନି, ଆମେ ହଉଛୁ କଳାର ଛାତ୍ରଛାତ୍ରୀମାନେ। ଏଇ କଲେଜଟା ଆମ ମା। ଆପଣ ଆସିଲେ କିଛି ନ ବୁଝି ନ ସୁଝି ଆମ ମାର ଧଜିଆ ଉଡେଇ ଦେଇ ପଳେଇଲେ। ଆଜି ଆମେ ଏଠି ଏତିକି ପିଲା ବସିଛୁ ଆଜ୍ଞା, ମୁଁ ସ୍ୱେୟାର କରି କହୁଛି, ଯଦି ଏଟା ଅନ୍ୟ କୌଣସି କଲେଜ ହେଇଥାନ୍ତା, ଏତେବେଳକୁ ପିଲାମାନେ ରାଜରାସ୍ତାକୁ ଓହ୍ଲେଇ ସାରନ୍ତେଣି। ଏତେ ବଡ ନ୍ୟୁଜ ଏଟା ଗୋଟେ। କିନ୍ତୁ ଆମେମାନେ ଏବେ ବି ଆପଣମାନଙ୍କୁ ହମ୍ବଲି ରିକ୍ୱେଷ୍ଟ କରୁଛୁ, ପ୍ଲିଜ, ଯୋଉ ଫୋର୍ସରେ, ଯୋଉ ସ୍ପିଡରେ ଆପଣ ଆମର କଲେଜକୁ ବଦନାମ କରୁଛନ୍ତି, ପ୍ଲିଜ, ଆପଣମାନେ ହିଁ ଚାହିଁଲେ, ସେଇ ମିଡିଆ ବନ୍ଧୁମାନେ ହିଁ ଚାହିଁଲେ ଆମକୁ ଆମ ଇଜ୍ଜତ ବାପସ ଦେଇପାରିବେ। ସୋ ପ୍ଲିଜ, ସେଇଟା ଆମକୁ ଫେରେଇ ଦିଅନ୍ତୁ। ନହେଲେ ବାକି ଷ୍ଟୁଡେଣ୍ଟ ଯାହା କରିପାରିବେ ସେଟା ଆମେ ବି କରିପାରିବୁ, କିନ୍ତୁ ଆମେ ସେଟା କରୁନୁ ଆଜ୍ଞା। ଦୟାକରି ଆପଣ ମୋ କଥା ବିଶ୍ୱାସ ହଉନି, ମୁଁ ଇଣ୍ଡିଭିଜୁଆଲ ଜଣ ଜଣକୁ ଠିକ ବତେଇବି। ଆସ, ଟପିକ ଉଠିଛି +2 ସେକେଣ୍ଡ ଇୟର ଝିଅମାନଙ୍କ ଉପରେ। ମୁଁ ଗୋଟେ +2 ସେକେଣ୍ଡ ଇୟର ଝିଅକୁ ଠିଆ କରୁଛି। ଉଠ। ତମର କୋଉ year?
+2 second year drama department.
ତମର?
+2 second year Odissi dance.
ତମର?
+2 second year Odissi dance.
ତମର?
+2 second year theatre.
+2 second year, ମାନେ ଏମାନେ ଏବେ ପ୍ରଡକ୍ସନ ଦଉଛନ୍ତି, ମାନେ ୟାଙ୍କରି ବ୍ୟାଚର ସେଇ ଝିଅ ଯିଏକି ଏଇସବୁ ବଦନାମ କରୁଛି ଆମ କଲେଜ ବିଷୟରେ। ୟାଙ୍କଠୁ ପଚାରିଦବା, ତମ ସାର୍ ଏମିତି କିଛି କେବେ ଘଟିଛି?
ନା।
ତମ ସାର୍ କିଛି ଘଟିନି? କିଛି ଆମ କଲେଜର ଯେମିତି ସିଏ ଗୋଟେ କଥା ଉଠେଇଛି କି କଲେଜର ଭାଇମାନେ, କଲେଜର ସିନିୟର ପୁଅ ପିଲାମାନେ ଆମ ମାନଙ୍କୁ ଟଏଲେଟ ବାହାରୁ ଟଣା ଝିଙ୍କା କରନ୍ତି, ଆମମାନଙ୍କୁ ପଇସା ପତ୍ର ମାଗନ୍ତି, ଆମ ଅଶ୍ଳୀଳ ଭିଡିଓ ବନାନ୍ତି, ଏମିତି ତମ ସାର୍ କେବେ ହେଇଛି? ବସିଯାଅ। ଏତିକି ଝିଅ ପିଲା ବସିଛନ୍ତି, ମୁଁ ସେମାନଙ୍କୁ କୋଶ୍ଚିନ୍ କରିବାକୁ ଯାଉଛି, କୋଉ ଗୋଟିଏ ଝିଅ ସାର୍ ଏମିତି କେବେ ହେଇଛି? ଭାଇ, ସତ, ଏଇଟା ସତ, ସବୁବେଳେ ସତ। ପ୍ଲିଜ, ଆପଣମାନଙ୍କୁ ମୁଁ ଆଉ ଥରେ ପୁରା ସଙ୍ଗୀତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସମସ୍ତଙ୍କ ତରଫରୁ ରିକ୍ୱେଷ୍ଟ କରୁଛି, ପ୍ଲିଜ, ମାନେ ଆଉ ମାରନ୍ତୁନି। ଆମେ ମାନେ ବାହାରେ କାମ କରିବାକୁ ଯାଉଛୁ, ଆମେ ରିହର୍ସାଲ ଦେଇପାରୁନୁ, ଆମେ ଡବ୍ ଦେଇପାରୁନୁ, ଆମେ କାମ କରିପାରୁନୁ, ଆମ ଟାଇମ ବିତି ଯାଉଛି। ସମସ୍ତଙ୍କୁ ବୁଝେଇବାରେ ନା ଆମେ ସେଇଆ ନୁହଁ, ଆମ କଲେଜ ସେଇଆ ନୁହଁ। କଣ ପାଇଁ ଦୟାକରି ଏମିତି କରନ୍ତୁନି, ଦୟାକରି। ବହୁତ ଇଫେକ୍ଟ ପଡୁଛି, ମେଣ୍ଟାଲି ବହୁତ ପ୍ରେସର ଅଛି ଛୁଆମାନେ।
ଦୟାକରି ପ୍ଲିଜ ଏମିତି କରନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ। ଯୋଉମାନେ ବି ଆକୁ ଏବେ ଦେଖୁଛନ୍ତି, ଏତେ ବଡ ହ୍ୟୁଜ ଗୋଟେ ଷ୍ଟୁଡେଣ୍ଟ ମାନେ କେବେ ମିଛ କଥା କହିବେନି ଆଜ୍ଞା। ତ ପ୍ଲିଜ ୟାକୁ ସେୟାର କରନ୍ତୁ ଯେମିତି କି। ଆଉ ହଁ, ସବୁଠୁ ବଡ କଥା ମୁଁ କହିବାକୁ ଚାହେଁ, ଯୋଉଟାକି ଆପଣମାନେ ପ୍ରାୟତଃ କେହି ଜାଣିନଥିବେ, ଏଇ କଲେଜଟିକୁ ସ୍ଥାପନ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କ କଥା ଶୁଣିଲେ ହଲିଉଡ ମୁଭିଜ ଭଳିଆ ଦେଖିଲା ଭଳିଆ ଲାଗେ, ପରୀ ରାଇଜର କାହାଣୀ କଥା ଶୁଣିଲା ଭଳିଆ ଲାଗେ। ସିଏ ସ୍ଥାପନ କରିଥିଲେ ଏଇ କଲେଜକୁ, ଯାହାଙ୍କର ରିସେଣ୍ଟଲି ଏବେ ଦ ଟଲ୍ ମ୍ୟାନ୍ ନାମରେ ଗୋଟେ ବୁକ୍ ରିଲିଜ ହେଇଛି, ଯାହାକୁ କି ସୁଯୋଗ୍ୟ ସନ୍ତାନ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକ। ଏତେ ଏଇ ଜିନିଷକୁ ସେୟାର କରି ଯେମିତି ତାଙ୍କ ପାଖରେ ଯେମିତି ପହଞ୍ଚିବା ଦରକାର ଏଇ ଜିନିଷ। ତାଙ୍କ ପିତା ଯୋଉ ଜିନିଷଟାକୁ ଗଢେଇଥିଲେ, ଆଜି ସେଇ ଜିନିଷଟା ବଦନାମ ହବାକୁ ଯାଉଛି। Please sir, please do something. ଆମକୁ ଜଷ୍ଟିସ ଦରକାର ସାର୍, ପ୍ଲିଜ। ଧନ୍ୟବାଦ, thank you.